ଅନବରତ ଚାଲିଛି ବେଆଇନ ମାଙ୍କଡ଼ା ପଥର ଖଣି। ପ୍ରଶାସନ ରୋକିବାକୁ ଭ୍ରୂକ୍ଷେପ କରୁନାହାନ୍ତି ବେଗୁନିଆ ଅଞ୍ଚଳର ମାଙ୍କଡ଼ା ପଥର ମାଫିଆମାନେ। ଦୈନିକ ହଜାର ହଜାର ଟ୍ରକରେ ମାଙ୍କଡ଼ା ପଥର କାଟି ରାଜସ୍ୱ ଲୁଟ୍ କରିବା ସହିତ ଅନେକ ଜୀବନ ନେଉଛନ୍ତି ଏହି ପଥର ମାଫିଆମାନେ। ଆଜି ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ରାଉତପଡ଼ା ଗ୍ରାମରେ। ପଥର ଚୋରାଚାଲାଣ ଖବର ପାଇ ବେଗୁନିଆ ତହସିଲଦାର ପଥର ଗାଡ଼ିଟିକୁ ପିଛା କରିଥିଲେ। ଏହି ସମୟରେ ପଥର ଗାଡ଼ିଟି ଦ୍ରୁତ ଗତିରେ ଚଳାଇ ସ୍ଥାନୀୟ ରାଉତପଡ଼ାଠାରେ ଏକ ଗାଈକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗାଈଟିର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ସହିତ କ୍ଷତିପୂରଣ ଦାବିରେ ପଥର ଗାଡ଼ି ସହ ତହସିଲଦାରଙ୍କୁ ଲୋକ ଅଟକ ରଖିଥିଲେ। ପରେ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଚାଳକ ସହ ପଥର ଟ୍ରକକୁ ଥାନାକୁ ଆଣି ତଦନ୍ତ କରୁଛନ୍ତି। Bureau report, SMJ TV.